ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ କେଜରିୱାଲ। ରାମଲୀଳା ମଇଦାନରେ କେଜରିୱାଲଙ୍କ ସହ ଶପଥ ନେବେ ଛଅ ମନ୍ତ୍ରୀ। ଉତ୍ସବରେ ସାମିଲ ହେବେ ଶିକ୍ଷକ ଓ ଡାକ୍ତର। ମା ଝିଅ ହତ୍ୟା ମାମଲା, 14 ବର୍ଷ ହେଲା ଗାଡ଼ି ଚଳାଉଥିବା ଅନୁପଙ୍କ ଡ୍ରାଇଭର ଗିରଫ। ଅଜଣା ସ୍ଥାନରେ ରଖି ପଚରାଉଚରା ଜାରି। କରୋନା ଚିକିତ୍ସାକୁ ନେଇ ଚୀନ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ମୃତ୍ୟୁ ସଂଖ୍ୟା ହେଲା 1631। ସେପଟେ କରୋନା ଭାଇରସର ଚିକିତ୍ସା ଉପାୟ ମିଳିସାରିଥିବା କହିଲା ଚୀନ। ଅର୍କକ୍ଷେତ୍ର କୋଣାର୍କ ଉଜ୍ଜଳ ଆଲୋକରେ ଝଲସିବ। ସୌନ୍ଦର୍ଯ୍ୟକରଣ ସହ 6 ଲେନ୍ ହେବ କୋଣାର୍କ ଚନ୍ଦ୍ରଭାଗା ରାସ୍ତା। ଖର୍ଚ୍ଚ ହେବ 23 କୋଟି। ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଅହମ୍ମଦାବାଦ ଗସ୍ତ ପାଇଁ ଚାଲିଛି ପ୍ରସ୍ତୁତି। 3 ଘଣ୍ଟାର ସ୍ୱାଗତ କାର୍ଯ୍ୟକ୍ରମ ସହ ମୋଟେରା ଷ୍ଟାଡିୟମ ଉଦ୍ଘାଟନ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ବଦଳି ଯାଇଛି ରାସ୍ତାର ଚିତ୍ର।